ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ପୁସ୍ତକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଜନତା କୋଠି ବଜାର ନିକଟରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ପୁସ୍ତକ। ସୂଚନାରୁ ଜଣାଯାଏ ଯେ ମାଛଗାଁ ଅଞ୍ଚଳର ଲିପୁ ସ୍ୱାଇଁ ରାଜ୍ୟ ସରକାରଙ୍କ ଶିକ୍ଷାମଣ୍ଡଳ ଅଧୀନ ସମସ୍ତ ପୁସ୍ତକ ଡିଲରସିପ୍ ନେଇଥିଲେ। ଆଉ ଗତ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲିକୁଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ବାଲିକୁଦା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଏହି ଘରର କାନ୍ଥ ଫାଟି ଯାଇଥିବା ଦେଖିବାକୁ ମିଳିଛି ଏବଂ ଏହି ଘର ଭିତରେ 3 ଜଣ ରହିଥିଲେ। ଏମାନେ ସମସ୍ତେ ଗୁରୁତର ହୋଇଥିବା ସୂଚନା ମିଳିଛି। ଏହି ବହି ଗୋଦାମରେ ଏମାନେ ସମସ୍ତେ କାର୍ଯ୍ୟରତ ଥିବା ଜଣାପଡ଼ିଛି, କିନ୍ତୁ ଏମାନଙ୍କ ପରିଚୟ ମିଳିପାରିନଥିବା ବେଳେ ଏହି 3 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.